ହୀରା ନୀଳା ମୋତି ମାଣିକ୍ୟ ଚିତା ପରିଧାନ କରିନଥାନ୍ତି, କାରଣ ସେ ଯାତ୍ରା ସମୟରେ ସୁବର୍ଣ୍ଣ ପରିଧାନ କରିନାହାନ୍ତି। ସମାଜକୁ ଗୋଟିଏ ବାର୍ତ୍ତା ଦେଉଛନ୍ତି ଯେ ହେ ଭକ୍ତ, ଯେତେବେଳେ ତୁମେ କୌଣସି ଯାତ୍ରା କରୁଛ ସୁବର୍ଣ୍ଣର ଆବଶ୍ୟକତା ନାହିଁ। ସେଇଥିପାଇଁ ମହାପ୍ରଭୁ ସେ ସୁବର୍ଣ୍ଣ ଆଭୂଷଣ ଆଜି ଆଷାଢ଼ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ବଡ଼ ଚଢ଼ାଉ ବେଶ ବା ସୁବର୍ଣ୍ଣ ବେଶ, ସୁନା ବେଶରେ ବିଭୂଷିତ ହୋଇ ଭକ୍ତଙ୍କୁ ଆହ୍ଲାଦିତ କରୁଛନ୍ତି। ଏବଂ ଅଗଣିତ ଭକ୍ତ ଆଜି ରୁଣ୍ଡ ହେବେ ବଡ଼ଦାଣ୍ଡରେ, ବଡ଼ଦାଣ୍ଡ ଲୋକାରଣ୍ୟ ହୋଇ ଉଠିବ। ଏବଂ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେମିତି ଆମେ କହିପାରିବା ଯେ ଯେଉଁ ଭକ୍ତମାନେ ଭୁବନେଶ୍ୱର ପଟୁ ଆସିବେ, ଚାରିଚକିଆ ଯାନରେ ଆସିବେ କିମ୍ବା ବସ୍ରେ ଆସିବେ, ସେମାନେ କେଉଁ ସ୍ଥାନ ଦେଇ ସେମାନେ ଆସିକିରି ପହଞ୍ଚିବେ ବଡ଼ଦାଣ୍ଡରେ, ସେଥିପାଇଁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଯେମିତି ଆମେ କହିପାରିବା ଚାରିଚକିଆ ଯାନରେ ଆସୁଥିବା ଭକ୍ତମାନେ ସେମାନେ ମାଳତୀ ପାଟପୁର ଯେଉଁ ଓଭରବ୍ରିଜ୍ ରହିଛି, ସେ ଓଭରବ୍ରିଜ୍ ଦେଇ ସେମାନେ ସଂସ୍କୃତ ବିଶ୍ୱବିଦ୍ୟାଳୟ ପାଖକୁ ଯାଇପାରିବେ, ତାଳବଣିଆ ପାଖକୁ ମଧ୍ୟ ଯାଇପାରିବେ ଏବଂ ତା ସହିତ ଡାଲିପଡ଼ିଆର ବ୍ୟବସ୍ଥା କରାଯାଇଛି, ନାଗାପାଟଣାରେ ମଧ୍ୟ ପାର୍କିଂର ବ୍ୟବସ୍ଥା କରାଯାଇଛି। ସେଠାରେ ସେମାନଙ୍କ ଗାଡ଼ିକୁ ସେମାନେ ରଖିକିରି ଯେଉଁ ସଟଲର ବ୍ୟବସ୍ଥା କରାଯାଇଛି, ସେଥିରେ ସେମାନେ ବଡ଼ଦାଣ୍ଡକୁ ଆସିପାରିବେ। ଏବଂ ମାର୍କେଟ ଛକରୁ ସେମାନେ ଲମ୍ବା ଧାଡ଼ିରେ ମହାପ୍ରଭୁଙ୍କର ସେ ତିନି ରଥ ପରିକ୍ରମା କରି ମହା ଦର୍ଶନ କରି ଫେରିପାରିବେ। ତେଣୁ ଆଡ଼ପ ମଣ୍ଡପର ତ ଦର୍ଶନ ଶେଷ ହୋଇଯାଇଛି। ଏବେ ମହାପ୍ରଭୁ ଏବେ ନୀଳାଦ୍ରିନାଥ ନୀଳକନ୍ଦରକୁ ବିଜେ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଲେଣି। ଆଜି ଦୀର୍ଘ 7ରୁ 8 ଘଣ୍ଟା ଧରି ସେ ଅନନ୍ୟ ଦୁର୍ଲଭ ସୁନାବେଶରେ ଦର୍ଶନ ଦେବେ ମହାପ୍ରଭୁ, ସୁବର୍ଣ୍ଣ ବେଶରେ ଦର୍ଶନ ଦେବେ। ଏବଂ ଆସନ୍ତାକାଲି ଅଧରପଣା ଏବଂ ଅଧରପଣା ନୀତି ସମ୍ପନ୍ନ ହେବା ପରେ ମହାପ୍ରଭୁ ନୀଳାଦ୍ରି ବିଜେ କରିବେ। ଆଜି ବି ମନେ ପଡ଼ୁଛି ସେଇ ହେରା ପଞ୍ଚମୀ ତିଥିର କଥା, ଯେତେବେଳେ ମହାଲକ୍ଷ୍ମୀ ନନ୍ଦିଘୋଷ ରଥର ଠିକ୍ ପଛ ଭାଗରେ ଉପସ୍ଥିତ ରହିଲେ, ସେଠାରେ ପତି ମହାପାତ୍ର ବନ୍ଦାପନା କଲେ, ତୁଳସୀରେ ବଳିତାରେ ବନ୍ଦାପନା କଲେ, ଚାଉଳରେ ବନ୍ଦାପନା କଲେ ଏବଂ ଦହିପଟି ମଣୋହି କଲେ। ମହାଲକ୍ଷ୍ମୀ ବିଜେ କଲେ, ଜଗମୋହନକୁ ବିଜେ କଲେ। ଏବଂ ସେତେବେଳେ ସନ୍ଧ୍ୟା ଧୂପର ଟେରା ପଡ଼ିଥିଲା ଏବଂ ସନ୍ଧ୍ୟା ଧୂପର ଟେରା ଯେତେବେଳେ ପଡ଼ିଥିଲା, ମହାଲକ୍ଷ୍ମୀଙ୍କର ବିମାନ ଯାଇ ପହଞ୍ଚିଲା ସେଇ ଜଗମୋହନରେ। ପତି ମହାପାତ୍ର ସେବକ ସାଥିରେ ରହିଥିଲେ ଏବଂ ପତି ମହାପାତ୍ର ସେବକ ମହାପ୍ରଭୁଙ୍କର ଶ୍ରୀମୁଖ ଚୁମ୍ବିତ ଆଜ୍ଞାମାଳ ପ୍ରଦାନ କରିଥିଲେ ମହାଲକ୍ଷ୍ମୀଙ୍କୁ। ସେତେବେଳେ ଟେରା ପଡ଼ିଗଲା, ରାଗ ଜର୍ଜରିତରେ ଅଭିମାନିନୀ ମା ମହାଲକ୍ଷ୍ମୀ ଫେରି ଆସିଲେ ଆନନ୍ଦ ବଜାର ଦେଇ ନାକଚଣା ଦୁଆରକୁ। ସେଠାରେ ବନ୍ଦାପନା ଦହିପଟି ମଣୋହି କରିଥିଲେ ଭିତରଚ୍ଛ ମହାପାତ୍ର ଏବଂ ହେରା ଗୋହରୀ ସାଇ ହୋଇ ପ୍ରତ୍ୟାବର୍ତ୍ତନ କରିଥିଲେ ମହାଲକ୍ଷ୍ମୀ। କିନ୍ତୁ ସେ ସମୟରେ ବଡ଼ ଭାଇ ଜାଣିପାରିଲେ ଯେ କେଉଁଠି ନା କେଉଁଠି ଗଇଁଟାଳ ଫିଟିନି, କାଳିଆର ମହାଲକ୍ଷ୍ମୀଙ୍କ ସହିତ ରୁକ୍ମିଣୀଙ୍କ ସହିତ ବିବାହ ହୋଇଛି ଏବଂ ଗଇଁଠାଳ ଫିଟିନି। ବଡ଼ ଭାଇକୁ ଧରି, ଦେବୀ ସୁଭଦ୍ରା ସାନ ଭଉଣୀକୁ ଧରି ମହାପ୍ରଭୁ ଯାତ୍ରା କରିଥିଲେ ଆଡ଼ପ ମଣ୍ଡପକୁ, ଜନ୍ମ ମାଟିକୁ, ଜନ୍ମ ବେଦୀକୁ, ଯଜ୍ଞ ବେଦୀକୁ। ତେଣୁ ମହାପ୍ରଭୁ ବଡ଼ ଭାଇ ନିର୍ଦ୍ଦେଶ ଦେଲେ ଭଉଣୀକୁ, ଦେବୀ ସୁଭଦ୍ରାଙ୍କୁ, ଚାଲ ଫେରିଯିବା ପୁଣି ନୀଳକନ୍ଦରକୁ, ଚାଲ ଫେରିଯିବା ପୁଣି ଶ୍ରୀବତ୍ସ ଖଣ୍ଡଶାଳାକୁ, ଚାଲ ଫେରିଯିବା ସେଇ ଭକ୍ତଙ୍କ ଗହଣକୁ। କାରଣ ଭକ୍ତ ଆଉ ଭଗବାନଙ୍କ ଭିତରେ ସେଇ ଅପୂର୍ବ ମିଳନ ଘଟିବ ସେଇ ବଡ଼ ଦାଣ୍ଡରେ, ସେଇ ସିଂହ ଦ୍ୱାରରେ, ସେଇ ସୁନାବେଶରେ, ସେଇ ଅଧରପଣାରେ।